ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଚାଣକ୍ୟ ନୀତି ଚାଣକ୍ୟ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ, ଯେଉଁଥିରେ ଜୀବନକୁ ସୁଖମୟ ଓ ସଫଳ ବନେଇବା ପାଇଁ ଉପଯୋଗୀ ସୂଚନା ଦିଆଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ଉଦ୍ଦେଶ୍ୟ ମାନବ ସମାଜକୁ ଜୀବନର ସମସ୍ତ ପ୍ରାଥମିକ ବ୍ୟବହାରିକ ଶିକ୍ଷା ଦେବା। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ନିଜର ନୀତି ବଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦି ଉପରେ ବସାଇ ଦେଇଥିଲେ। ଜାଣନ୍ତୁ କିଛି ଚାଣକ୍ୟଙ୍କ ମହତ୍ତ୍ୱପୂର୍ଣ୍ଣ ନୀତି, ଯାହା ଆପଣଙ୍କ ଜୀବନରେ କିଛି ନା କିଛି ମୋଡ଼ରେ କାମ ଆସିପାରିବ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଚାଣକ୍ୟ ନୀତି ଅନୁସାରେ କହିବୁ କି ସକାଳୁ ଉଠିବା ପରେ ସ୍ତ୍ରୀଙ୍କ କେଉଁ ଜିନିଷ ଛୁଇଁବା ଦ୍ୱାରା ଆପଣଙ୍କର ଶୋଇଯାଇଥିବା ଭାଗ୍ୟ ଉଠି ପଡ଼ିବ। ହଁ ଫ୍ରେଣ୍ଡସ୍, କିନ୍ତୁ ଏହା ଆଗରୁ ଆମେ ଆପଣଙ୍କୁ ଚାଣକ୍ୟ ନୀତି ଅନୁସାରେ ଜଣାଇବୁ କେଉଁ ଜିନିଷ ସ୍ତ୍ରୀଙ୍କ ପାଇଁ ବହୁତ ଖରାପ ହୋଇଥାଏ। ସ୍ତ୍ରୀମାନେ ଏହି ତିନୋଟି ଜିନିଷ ଠାରୁ ବଞ୍ଚିତ ରୁହନ୍ତୁ, ନଚେତ୍ ପୁରା ଘର ହୋଇଥାଏ ନଷ୍ଟଭ୍ରଷ୍ଟ ଓ ବର୍ବାଦ ଏବଂ ଆସିପାରେ ଭୟଙ୍କର ସଙ୍କଟ। ଚାଣକ୍ୟଙ୍କ ନୀତି ଶାସ୍ତ୍ରରେ ମନୁଷ୍ୟଙ୍କ କଲ୍ୟାଣ ପାଇଁ କେତେକ ସୂତ୍ର ଦିଆଯାଇଛି। ଏହି ସୂତ୍ରରେ ଚାଣକ୍ୟ ସ୍ତ୍ରୀମାନଙ୍କ ପାଇଁ ଏହି ତିନୋଟି ଜିନିଷକୁ ସବୁଠୁ ଖରାପ କହିଛନ୍ତି। ଚାଣକ୍ୟ ନୀତି କହୁଛି, ଯେଉଁ ଘରେ ଗୁଣବାନ ସ୍ତ୍ରୀ ଥାଏ, ସେହି ଘର ସ୍ୱର୍ଗ ସମାନ ହୋଇଥାଏ। ତ ଆସନ୍ତୁ ଜାଣିବା ଚାଣକ୍ୟଙ୍କ ନୀତି ଅନୁସାରେ କେଉଁ ତିନୋଟି ଜିନିଷ ଠାରୁ ସ୍ତ୍ରୀମାନଙ୍କୁ ସବୁବେଳେ ଦୂରେଇ ହୋଇ ରହିବା ଉଚିତ। କିନ୍ତୁ ଫ୍ରେଣ୍ଡସ୍, ଏହା ଆଗରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଓ ସମ୍ପର୍କୀୟମାନଙ୍କ ସହିତ ସେୟାର ବି କରିନିଅନ୍ତୁ ଏବଂ ଯଦି ଆପଣ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଜିନିଷ ହେଲା ଅହଙ୍କାର। ଅହଙ୍କାର ବ୍ୟକ୍ତିର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ଚାଣକ୍ୟଙ୍କ ଅନୁସାରେ ସ୍ତ୍ରୀମାନେ ଅହଙ୍କାର ଠାରୁ ସବୁବେଳେ ବଞ୍ଚିତ ହେବା ଦରକାର। ଅହଙ୍କାର ପାଇଁ ସ୍ତ୍ରୀମାନଙ୍କ ଘରୁ ସୁଖ ସମୃଦ୍ଧି ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ସେମାନଙ୍କ ଘରୁ ମା ଲକ୍ଷ୍ମୀ ଓ ସରସ୍ୱତୀ ରୁଷ୍ଟ ହୋଇଥାନ୍ତି। ତେଣୁକରି ଚାଣକ୍ୟ ସ୍ତ୍ରୀମାନଙ୍କ ପାଇଁ ବହୁତ ଖରାପ ବୋଲି କହିଛନ୍ତି ଅହଙ୍କାର। ଦ୍ୱିତୀୟ ଜିନିଷ ହେଲା ଅଜ୍ଞାନତା। ଅଜ୍ଞାନତା ସ୍ତ୍ରୀମାନଙ୍କ ପାଇଁ ଭଲ ହୋଇନଥାଏ। ଚାଣକ୍ୟଙ୍କ ଅନୁସାରେ ସ୍ତ୍ରୀମାନଙ୍କୁ ଜ୍ଞାନବାନ ହେବା ବହୁତ ଜରୁରୀ ହୋଇଥାଏ, କାହିଁକି ନା ସମାଜର ନିର୍ମାଣରେ ସ୍ତ୍ରୀମାନଙ୍କ ଭୂମିକା ସବୁଠୁ ଅଧିକା ମାନାଯାଇଥାଏ। ଶିକ୍ଷିତ ଓ ଜ୍ଞାନପୂର୍ଣ୍ଣ ସ୍ତ୍ରୀମାନେ ହିଁ ସମାଜକୁ ନୂଆ ଦିଗ ପ୍ରଦାନ କରିଥାନ୍ତି। ଏମାନଙ୍କର ଏହି ଗୁଣରୁ ହିଁ ଘରକୁ ସ୍ୱର୍ଗ ବନାଇଥାନ୍ତି। ଜ୍ଞାନହୀନ ସ୍ତ୍ରୀମାନଙ୍କୁ ନେଇ ସଭ୍ୟ ସମାଜର କଳ୍ପନା କରିବା ଅସମ୍ଭବ ହୋଇଥାଏ। ତୃତୀୟ କଥା ଲୋଭ। ଚାଣକ୍ୟଙ୍କ ଅନୁସାରେ ସ୍ତ୍ରୀମାନଙ୍କୁ ଲୋଭଠାରୁ ଦୂରେଇ ହୋଇ ରହିବା ଉଚିତ। ଏହି ଅଗୁଣ ସ୍ତ୍ରୀମାନଙ୍କ ପରିବାରକୁ ନଷ୍ଟ କରିଥାଏ। ଚାଣକ୍ୟଙ୍କ ଅନୁସାରେ ଯେତେବେଳେ ସ୍ତ୍ରୀମାନେ ଲୋଭ କରିବାକୁ ଲାଗିଥାନ୍ତି, ସେମାନଙ୍କ ଘରର ସୁଖ ଶାନ୍ତିକୁ ନଷ୍ଟ କରିବାକୁ ଲାଗିଥାନ୍ତି। ଲୋଭ କାରଣରୁ ପରିବାରରେ ଝଗଡ଼ା ଦେଖିବାକୁ ମିଳିଥାଏ। କେତେକଙ୍କୁ ମଧ୍ୟ ପୁତ୍ର ମୋହର ଲୋଭ ହୋଇଥିଲା, ଯେଉଁ କାରଣରୁ ପୁରା ଅଯୋଧ୍ୟାରେ ଅଶାନ୍ତିର ବାତାବରଣ ଘେରି ଯାଇଥିଲା। ତେଣୁକରି ଫ୍ରେଣ୍ଡ, ସ୍ତ୍ରୀମାନଙ୍କୁ ଏହି ତିନୋଟି ଜିନିଷରୁ ସବୁବେଳେ ବଞ୍ଚିତ ହୋଇ ରହିବା ଦରକାର। ଏବେ ଚାଲନ୍ତୁ ଜାଣିବା ସ୍ତ୍ରୀ ଲୋକମାନଙ୍କ କେଉଁ ଏକ ଅଙ୍ଗ ଛୁଇଁବା ପରେ ଶୋଇପଡ଼ିଥିବା ଭାଗ୍ୟ ଉଠିବାକୁ ଲାଗିଥାଏ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ସ୍ତ୍ରୀମାନଙ୍କୁ ଦେବୀର ଆଖ୍ୟା ଦିଆଯାଇଛି। ଦେବୀଙ୍କ ଆଖ୍ୟାପ୍ରାପ୍ତ ସମ୍ମାନର କଥା ସବୁବେଳେ ସମାଜ ଲୋକଙ୍କ ଦ୍ୱାରା କରାଯାଇଥାଏ। ଏମିତି କୁହାଯାଏ କି ଯେଉଁ ବ୍ୟକ୍ତି ସ୍ୱଚ୍ଛ ମନରେ ସ୍ତ୍ରୀ ଲୋକମାନଙ୍କର ସମ୍ମାନ କରିଥାଏ, ସେହି ବ୍ୟକ୍ତିଙ୍କୁ ତାର ଜୀବନରେ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଏହା ସହିତ ସେହି ବ୍ୟକ୍ତିଙ୍କୁ ତା ଜୀବନରେ ସବୁବେଳେ ସଫଳତା ମିଳିଥାଏ। କିନ୍ତୁ କ'ଣ ଆପଣ ଏହି କଥା ଜାଣିଛନ୍ତି, ଯଦି ଆପଣ ସ୍ତ୍ରୀ ଲୋକମାନଙ୍କ ଖାସ୍ ଗୋଟିଏ ଅଙ୍ଗକୁ ଛୁଇଁଥାନ୍ତି, ତେବେ ଆପଣଙ୍କୁ ମହାପୁଣ୍ୟ ମିଳିଥାଏ, ଶୋଇଥିବା ଭାଗ୍ୟ ଉଠିବାକୁ ଲାଗେ? ଯଦି ଆପଣ ଜାଣିନାହାନ୍ତି, ତେବେ ଚାଲନ୍ତୁ ଆପଣଙ୍କୁ କହିଦେଉଛୁ କି ସ୍ତ୍ରୀମାନଙ୍କ କେଉଁ ଅଙ୍ଗକୁ ଛୁଇଁବା ଦ୍ୱାରା ଯେକୌଣସି ମଧ୍ୟ ବ୍ୟକ୍ତିର ଶୋଇଯାଇଥିବା ଭାଗ୍ୟ ପୁଣି ଉଠିବାକୁ ଲାଗିଥାଏ। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସ୍ତ୍ରୀମାନେ କେତେକ ରୂପରେ ରହିଥାନ୍ତି। ଗୋଟିଏ ସ୍ତ୍ରୀ କେଉଁ ବ୍ୟକ୍ତିର ମା ହୋଇଥାନ୍ତି ତ କେଉଁ ବ୍ୟକ୍ତିର ଭଉଣୀ ହୋଇଥାନ୍ତି ଏବଂ ଆଉ କାହାର ବୋହୂ ମଧ୍ୟ ହୋଇଥାନ୍ତି।
ଅଲଗା ଅଲଗା ରୂପରେ ସ୍ତ୍ରୀ ଲୋକମାନେ ବ୍ୟକ୍ତି ଜୀବନରେ ଖୁସି ଆଣିବାର କାମ କରିଥାନ୍ତି। ସ୍ତ୍ରୀମାନଙ୍କ ବିନା ପୁରୁଷର ଏହି ପୃଥିବୀରେ ଅସ୍ତିତ୍ୱ ମଧ୍ୟ ସମ୍ଭବ ହୋଇନଥାଏ। ଗୋଟିଏ ସ୍ତ୍ରୀ ହିଁ ପୁରୁଷର ସମସ୍ତ ଦୁଃଖରେ ଓ ସୁଖରେ ସାଥ ଦେଇଥାଏ। ଏହା ସହିତ ଗୋଟିଏ ସ୍ତ୍ରୀକୁ ତାହାର ଜୀବନରେ ବହୁତ ସାରା କଷ୍ଟ ମଧ୍ୟ ସହିବାକୁ ପଡ଼ିଥାଏ। ଜୀବନରେ ଆସୁଥିବା ସମସ୍ତ କଷ୍ଟକୁ ଆରାମରେ ସହିଯାଉଥିବା ସ୍ତ୍ରୀ ବଡ଼ରୁ ବଡ଼ ପରିସ୍ଥିତିରେ ମଧ୍ୟ ହସ ଖୁସିରେ ଭରି ଦେଇଥାଏ। କଠିନରୁ କଠିନ ପରିସ୍ଥିତିରେ ମଧ୍ୟ ନିଜ ଚେହେରାରେ ହସ ରଖୁଥିବା ଝିଅ ନିଜର ପିଲାମାନଙ୍କୁ ମଧ୍ୟ ଭଲ ସଂସ୍କାର ଦେଇଥାଏ। ଏହାଛଡ଼ା ଗୋଟିଏ ସ୍ତ୍ରୀ ନିଜ ବଂଶକୁ ଆଗକୁ ବଢ଼େଇବା ପାଇଁ ନିଜର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏକା ସାଥିରେ କେତେକ କାର୍ଯ୍ୟ କରୁଥିବା ସ୍ତ୍ରୀମାନଙ୍କ ପାଦରେ ବହୁତ ବଡ଼ ରହସ୍ୟ ଲୁଚି ରହିଥାଏ। ଏମିତି କୁହାଯାଏ କି ସ୍ତ୍ରୀମାନଙ୍କ ପାଦ ଛୁଇଁବା ଦ୍ୱାରା ବ୍ୟକ୍ତିକୁ ସମସ୍ତ ଜନ୍ମର ପୁଣ୍ୟ ମଧ୍ୟ ମିଳିଯାଇଥାଏ। ଏହା ସହିତ ସେହି ବ୍ୟକ୍ତିକୁ ତାର ଜୀବନରେ ବହୁତ ଶୀଘ୍ର କାମନା ମିଳିଯାଇଥାଏ। ଫ୍ରେଣ୍ଡସ୍, ସକାଳୁ ସକାଳୁ ସ୍ତ୍ରୀମାନଙ୍କ ପାଦ ଛୁଇଁବା ଦ୍ୱାରା ମିଳୁଥିବା ଆଶୀର୍ବାଦରୁ ବ୍ୟକ୍ତିର ଜୀବନରେ ନିରାଶାର ଅନ୍ତ ହୋଇଥାଏ ଏବଂ ଏହି କାରଣରୁ ବ୍ୟକ୍ତି ଭିତରେ ସକାରାତ୍ମକ ଶକ୍ତିର ପ୍ରବାହ ହୋଇଥାଏ ଏବଂ ଏହି ବ୍ୟକ୍ତିଙ୍କ ଠାରେ ସବୁବେଳେ ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଯେଉଁ କାରଣରୁ ସେହି ବ୍ୟକ୍ତି ଜୀବନରେ ସବୁବେଳେ ଖୁସିରେ ରହିଥାଏ ଏବଂ ସଫଳତା ଏହି ଲୋକମାନଙ୍କର ପାଦ ଛୁଇଁଥାଏ। ହଁ ଫ୍ରେଣ୍ଡସ୍, ଯଦି ଆପଣ ବି ଏମିତି କରୁଥାନ୍ତି, ତେବେ ଆପଣଙ୍କୁ ମଧ୍ୟ ସଫଳତା ନିଶ୍ଚୟ ମିଳିବ।